ଦଲାଲ ଙ୍କ କବଜାରେ ବଡ଼ବିଲ ଆରଟିଓ ଅଫିସ। ବଡ଼ବିଲରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କାହା ସ୍ୱାର୍ଥରେ? ବଡ଼ବିଲରେ 5ଟି ବାଟବଣା କି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କେଉଁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ସବୁଠାରୁ ଅଧିକ ଯାନବାହନ ଚଳାଚଳ କରିଥାଏ। ତେଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦୀର୍ଘ 2 ଦଶନ୍ଧି ଧରି ବଡ଼ବିଲରେ ଏକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚାଲିଆସୁଛି। ତେବେ ଖଣି ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ଏଠାରେ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କରାଯାଇଥିଲା। ହେଲେ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବା ପରିବର୍ତ୍ତେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ପୂର୍ବରୁ ଗାଡ଼ିର ପଞ୍ଜୀକରଣ, ଫିଟନେସ୍ ଓ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି କାର୍ଯ୍ୟ ପାଇଁ ଖଣି ଅଞ୍ଚଳବାସୀଙ୍କୁ କେଉଁଝର ଯିବାକୁ ପଡୁଥିବା ବେଳେ ବର୍ତ୍ତମାନ ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଜଣେ ସାଧାରଣ ଲୋକ ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଗଲେ ସେଠାରେ ନିୟୋଜିତ କେତେକ ଠିକା କର୍ମଚାରୀ ତାଙ୍କୁ ନିରାଶ କରୁଥିବା ବେଳେ ପରୋକ୍ଷ ଭାବେ ଦଲାଲଙ୍କ ସହାୟତା ନେବା ନିମନ୍ତେ ପରାମର୍ଶ ଦେଉଥିବା ଅଭିଯୋଗ ହେଉଛି। ସେହିପରି ଗାଡ଼ି ମଟର ଯାଞ୍ଚ ନାମରେ ଭାରୀ ଯାନକୁ ଯାଞ୍ଚ କରାଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଥିବା ଜଣାପଡ଼ିଛି। ତେବେ ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ନିୟମିତ ଯାଞ୍ଚ କରାଯାଉନଥିବାରୁ ଅଧିକାଂଶ ବାଇକ୍ ଆରୋହୀ ହେଲମେଟ୍ ମଧ୍ୟ ବ୍ୟବହାର କରୁନାହାନ୍ତି। ସେହିପରି ଘରେ ବ୍ୟବହାର ନିମନ୍ତେ ପଞ୍ଜୀକରଣ ହୋଇଥିବା ଚାରିଚକିଆ ଯାନକୁ ଭଡ଼ାରେ ଲଗାଯାଉଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ରହିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ବଡ଼ବିଲ ଅଞ୍ଚଳରୁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ ଭଡ଼ା ବସ୍ କର୍ମଚାରୀଙ୍କ ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ତେବେ ଅନେକ ଅଭିଯୋଗ ପରେ ମଧ୍ୟ ପରିବହନ ବିଭାଗ ସେଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆନଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି।
ମୋର ପରିଚୟ ତ୍ରିବିକ୍ରମ ପତି, ଭଦ୍ରାସାହି।
କ'ଣ ହେଇଛି?
ଥାନା ଆରଟିଓ ବାଲା ଗାଡ଼ିକି ଧରିଲେ। ସେ ଆମର ଘର ପାଇଁ ଟିକେ ଚିପ୍ସ ଆଣୁଥିଲେ, ସେ ଭିତରେ ଟିକେ ଓଭରଲୋଡ଼ ଥାଇପାରେ। ଚାଲାଣ ତ ମୁଁ ଦେଖିନାହିଁ। ସେ କହିଲେ ଓଭରଲୋଡ଼ ପାଇଁ ଏତିକି ଫାଇନ୍। ଫାଇନ୍ ଦେବା ପାଇଁ ଆମେ ରାଜି, ଫାଇନ୍ ଦେବା ପାଇଁ ରାଜି। ସେ 37,000।
ଗୋଟେ ଗାଡ଼ିରେ ନା ଦୁଇଟା?
ଗୋଟେ ଗାଡ଼ିରେ।
ଗୋଟେ ଗାଡ଼ିରେ 37?
ହଁ, ଗାଡ଼ିରେ ଏଇନା କମେଇ ନାହିଁ। ଦୁନିଆ ସାରା ଜାଣିଛି, ଦୁନିଆ ସାରା ଜାଣିଛି ଗାଡ଼ିରେ କମେଇ ନାହିଁ। ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକରି ଟ୍ୟାକ୍ସ, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ଦେଉଛନ୍ତି, ତାପରେ ଯାଇକରି ରୋଡ଼ରେ ଗାଡ଼ି ଚାଲୁଛି। ତାପରେ ବି ଏମାନେ ଯଦି ଏତିକି ଲେଖା ଫାଇନ୍ କରିବେ, ଫାଇନ୍ ଆମେ ଦେବା ପାଇଁ ରାଜି, କିନ୍ତୁ ସିଏ ଅଫଲାଇନ୍ରେ ବି ନେବେ ନାହିଁ, ଅନଲାଇନ୍ରେ ବି ନେବେ ନାହିଁ। ଏ ତ ନିୟମ ନାହିଁ ନା।
କ'ଣ କହୁଛନ୍ତି?
ଗାଡ଼ି 5 ଘଣ୍ଟା 6 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍, ଗାଡ଼ିକୁ ଡିଟେନ୍ ରଖିଲେ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।